ରାଇଘର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ କଂଗ୍ରେସର ଅନୁସନ୍ଧାନକାରୀ ଟିମ୍ ପରିଦର୍ଶନ, 6 ଦଫା ଦାବି, ଅହରାତ୍ର ଅନଶନ। ଛତାବଡ଼ା ଡିଏନ୍କେ ଚାଷୀ ବିଭୂତି ସରକାରଙ୍କ ଆତ୍ମହତ୍ୟା ପ୍ରସଙ୍ଗ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ଜିଲ୍ଲା କଂଗ୍ରେସର ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ ରାଇଘରର ଆତ୍ମହତ୍ୟା କରିଥିବା ଚାଷୀଙ୍କ ଘରକୁ ପରିଦର୍ଶନ କରିଛନ୍ତି। ମୃତ ଚାଷୀ ବିଭୂତି ସରକାର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ ପୂର୍ବକ ମୃତ ଚାଷୀଙ୍କ ନାବାଳିକା ଝିଅର ପାଠପଢ଼ା ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଜଣାପଡ଼ିଛି। ଏଥିସହିତ ବିଭୂତି ଆତ୍ମହତ୍ୟା କରିଥିବା କୋବିବାଡ଼ି ନିକଟରେ ଯାଇ ସରଜମିନ ତଦନ୍ତ କରିଛନ୍ତି। ତଥ୍ୟ ଅନୁଷ୍ଠାନ ସମୟରେ ମୃତ ଚାଷୀ ବିଭୂତି ବିଭିନ୍ନ ସଂସ୍ଥା ଓ ବ୍ୟାଙ୍କରୁ ପ୍ରାୟ 2 ଲକ୍ଷ ଟଙ୍କା ଋଣ କରିଥିବା ବେଳେ ସେ ଧାର କରଜରେ ବୁଡ଼ିଯାଇ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଟିମ୍ ସଦସ୍ୟ ଅବଗତ ହୋଇଛନ୍ତି। ତେବେ 6 ଦଫା ଦାବି ମୃତ ପରିବାରଙ୍କ ସଦସ୍ୟକୁ ନେଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନଶନ ଆରମ୍ଭ ହୋଇଛି। ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରେ ମୃତ ବିଭୂତି ସରକାରଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହର ନିର୍ମାଣ, 10 ମାସ ହେବ ମିଳିନଥିବା ଚାଉଳ ପ୍ରଦାନ, ସମସ୍ତ ବ୍ୟାଙ୍କ ଋଣ ଛାଡ଼, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା, ମୃତ ଚାଷୀଙ୍କ ବିଧବା ପତ୍ନୀଙ୍କୁ ସରକାର ଚାକିରି ପ୍ରଦାନ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଦାବି ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାଇଘର ତହସିଲଦାର, କୃଷି ଅଧିକାରୀ ଘଟଣାସ୍ଥଳକୁ ଯାଇ ପ୍ରମୁଖ ଆଲୋଚନା କରିଛନ୍ତି। ଉପସ୍ଥିତ ଆଜିର ଏହି ଅନଶନରେ ଅଧିବକ୍ତା ତଥା ପିସିସି ସମ୍ପାଦକ ଖେମରାଜ ବାଗ, ଡିସିସି ଉପସଭାପତି ତଥା ଅଧିବକ୍ତା ଦିଲ୍ଲୀପ ବେହେରା, ବରିଷ୍ଠ ଓକିଲ ଶଙ୍କର ଦେଓ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦୁରିଆ ମହାପାତ୍ର, ଦକ୍ଷିଣ ଓଡ଼ିଶା ସଂଖ୍ୟାଲଘୁ ସେଲ୍ ପ୍ରଭାରୀ ଅବଦୁଲ ଫିରୋଜ, ସାଇ ନାରାୟଣ ପାଢ଼ୀ, ଅମୂଲ୍ୟ ପଟ୍ଟନାୟକ, କୃଷ୍ଣ ମାଝୀ, ସୁବଳନ ସନ୍ତା ପ୍ରମୁଖ ବିଶିଷ୍ଟ ନେତୃମଣ୍ଡଳୀ ସମେତ ପରିବାର ବର୍ଗ ତରଫରୁ ମଣିମାଳା ସରକାର, ବିକ୍ରମ ସରକାର, ଗୀତା ବିଶ୍ୱାଳ, ମୁନି କୁମାର ବିଶ୍ୱାସ, ସୁଧୀର ଗାଇନ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଗତ 4 ଦିନ ତଳେ ଯେଉଁ ରାଇଘର ଅଞ୍ଚଳର ଛତାବେଡ଼ା ଡିଏନ୍କେର ବିଭୂତି ସରକାର ଆତ୍ମହତ୍ୟା କରିଛନ୍ତି ଚାଷଜନିତ କାରଣରୁ, ଆଉ 4 ଦିନ ପରେ ମଧ୍ୟ ସରକାରୀ ବାବୁ କି କୌଣସି ରାଜନୀତିକ ନେତାମାନେ ତାଙ୍କ ଗାଁକୁ, ତାଙ୍କ ଘରକୁ ପାଦ ମାଡ଼ିନି ତାଙ୍କର। ଏ ପରିପ୍ରେକ୍ଷୀରେ ଆମ କଂଗ୍ରେସ ଦଳର ଗୋଟେ ପ୍ରତିନିଧି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପରିଦର୍ଶନ କଲୁ ଏବଂ ତାଙ୍କ ଶୋକରେ ଶୋକାଭିଭୂତ ହୋଇକରି ଆମେ ଆଜି ଦିନ ତମାମ ଅହୋରାତ୍ର ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆଉ ଏ ଧାରଣା ବସିବା ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ବିଡ଼ିଓ ସମସ୍ତେ ଆସିକିରି ଆମ ସହିତ ଆଲୋଚନା କରିକି ଯେଉଁ 6ଟା ଦାବି ରହିଥିଲା, 4ଟା ଦାବି ଅନ୍ the spot ସେମାନେ ମାନି ନେଇଛନ୍ତି। ଆଉ ଆଗାମୀ ଦିନରେ ଯଦି 7-8 ଦିନ ଭିତରେ ଦାବି ପୂରଣ ନ ହୁଏ, ତାହେଲେ ପୁଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
କ'ଣ କହିବେ, କ'ଣ ପାଇଁ ଆଜି ଆପଣମାନେ ଏଠି ଆସିକି ଯେଉଁ ଅନଶନରେ ବସିଥିଲେ?
ଜିଲ୍ଲା କଂଗ୍ରେସ କମିଟି ଏବଂ ଆମ ସହିତ ଆସିଥିବା 12 ଜଣିଆ ସଦସ୍ୟ ଟିମ୍, ଯେଉଁଥିରେ ପ୍ରାୟ 6-7 ଜଣ ଆମର ଆଡ଼ଭୋକେଟ୍ ଅଛନ୍ତି, ଆଜି ଆମେ ଗ୍ରାଉଣ୍ଡ ଜିରୋରେ ସବୁ ତାର ସରଜମିନ ତଦନ୍ତ କରିଥିଲୁ। ତାଙ୍କର ଘର ଆଗରେ ତାଙ୍କର ପରିବାରକୁ ନେଇ ଅନଶନ ଜାରି ରହିଥିଲା ଆମର। ଏବଂ ଏଥିରେ ଆଜି ଏଡିଏମ୍, ଚାରି ଚାରି ଜଣ ମାଜିଷ୍ଟ୍ରେଟ୍, ତହସିଲଦାର, ବିଡ଼ିଓ, ଏଡିସନାଲ ତହସିଲଦାର ଆଉ ତାଙ୍କର ଯେତେ ପଦାଧିକାରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଗ୍ରିଡକୋ ସହିତ ଆଲୋଚନା ହେଇଛି। ଏସବୁରୁ ଆଜି ଆମେ ଅନୁମାନ କରିପାରୁଛୁ ଆମର ଦାବି ଆଜି ସଫଳ ହେବ। ଆମେ ଯେଉଁ 20 ଲକ୍ଷ ଟଙ୍କା ଦାବି ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ବିଡ଼ିଓ ଆଉ ଜିଲ୍ଲାପାଳ ଚିଠି ଲେଖିବେ। ଦ୍ୱିତୀୟତଃ, ତାଙ୍କୁ ଅନ୍ତର୍ୋଦୟ ଯୋଜନାରେ ସାମିଲ କରାଯାଇଛି, ଯେହେତୁ ସେ 10 ମାସର ଚାଉଳ ପାଇନଥିଲେ। ଆଉ ତାଙ୍କର ପେନସନ୍ ପାଇଁ ଆଜି ଆମେ ଦାବି ରଖିଥିଲୁ, ତାକୁ ମଧ୍ୟ ଗ୍ରହଣ କରିଛନ୍ତି ବିଡ଼ିଓ। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ିଛି, ତାକୁ ମଧ୍ୟ ତିଆରି କରିବା ପାଇଁ ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି ଏକ ସପ୍ତାହ ମଧ୍ୟରେ। ଆଉ ତାଙ୍କର 20,000 ଟଙ୍କା ରେଡ୍କ୍ରସ୍ ତରଫରୁ ତାଙ୍କର ଦଶା କାର୍ଯ୍ୟ ପାଇଁ ଦିଆଯାଇଛି। ଆଉ 20,000 ଟଙ୍କା ତାଙ୍କର ଯେଉଁ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ସବୁଠାରୁ ବଡ଼ କଥା, ତାଙ୍କର ପରିବାର କିଭଳି ଭାବରେ ଜଣେ ଚାକିରି ପାଇପାରିବେ ଏବଂ ତାଙ୍କର ଇଲେକ୍ଟ୍ରିଫିକେସନ୍ ଯେଉଁ ରେଟ୍ ବଢ଼ିଛି, ତାଙ୍କର ଟଙ୍କା ବିଲ୍ ଆସିଛି, ତାକୁ କିଭଳି ଭାବରେ ଗ୍ରିଡକୋ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ବି ଆଲୋଚନା କରିଛୁ। ଆଜି ତା ଆମେ ଭାବିଛୁ ଯେ ଆମର ଦାବିଟା ଆଜି ସଫଳ ହେଇପାରିଛି। କିନ୍ତୁ ମନରେ ଦୁଃଖ ରହିଯାଇଛି ଯେ ଆଜି ରାଇଘରରେ ମୃତକ ଚାଷୀର ପରିବାରକୁ ନେଇ ସାରା ଅଞ୍ଚଳ ଦୁଃଖରେ ଥିଲାବେଳେ ଏବଂ ଆମର ଆଜି ଅନଶନ ଚାଲିଥିଲା ବେଳେ ବିଜୁ ଜନତା ଦଳର ସାଂସଦ, ପୂର୍ବତନ ସାଂସଦ ଆଜି ଫୁଲ ପିନ୍ଧି ଏ ମାଟିରେ ନାଚିଛନ୍ତି ଗୋଟିଏ ଚାଷୀର କବର ଉପରେ। ତାଠୁ ଭଳି ଦୁଃଖର କଥା, ତାଠୁ ଭଳି ନିର୍ଯାତିତ କଥା ଏ ମାଟି ପାଇଁ କିଛି ହେଇନପାରେ। ମୁଁ ତାହାକୁ ନିନ୍ଦା କରୁଛି। ତାଙ୍କର ନାବାଳିକା ପରିବାର ଆଜି ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାକୁ ଜିଲ୍ଲା କଂଗ୍ରେସ ତରଫରୁ ସେମାନଙ୍କୁ ଆମର ସହାନୁଭୂତି ଜ୍ଞାପନ କରୁଛି ଏବଂ ମୁଁ ନିଜେ ସେ ଝିଅର ପାଠପଢ଼ା ଶେଷ ହେବା ପର୍ଯ୍ୟନ୍ତ ତାର ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛି।
ଉମରକୋଟରୁ ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ବସ୍ତିକ ନିୟୁଜ।